6 ବର୍ଷ ପରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀ। ଦେଶର ତିନି ମୁଖ୍ୟ ଅଙ୍ଗ ମଧ୍ୟରେ ଉଚିତ ସମନ୍ୱୟ ଉପରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଗୁରୁତ୍ୱ। ଲକ୍ଷ୍ମଣ ରେଖା ଅତିକ୍ରମ ନ କରିବାକୁ ଆହ୍ୱାନ। ଅଦାଲତରେ ସ୍ଥାନୀୟ ଭାଷାର ବ୍ୟବହାର ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରେ ପୁଣି ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେଲା ସୈତାନ ସ୍ୱାମୀ। ବାସୁଆଘାଇ ଅଞ୍ଚଳରେ ଚାଞ୍ଚଲ୍ୟ। ଅଭିଯୁକ୍ତ ସ୍ୱାମୀ ଅଟକ। ଶହୀଦନଗର ଥାନା ପୋଲିସର ତଦନ୍ତ ଜାରି। ପାରିବାରିକ କଳହ ମୁଖ୍ୟ କାରଣ। ରାଜ୍ୟରେ ନାହିଁ କୋଇଲା ସଙ୍କଟ, ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଶକ୍ତି ଉତ୍ପାଦନ ନେଇ ହୋଇଛି ସମୀକ୍ଷା। ଖଣିରେ ମହଜୁଦ ଅଛି କୋଇଲା। ସବୁ ପାୱାର ପ୍ଲାଣ୍ଟକୁ ପର୍ଯ୍ୟାପ୍ତ ଯୋଗାଣ ନେଇ ଏମସିଏଲକୁ ଦିଆଯାଇଛି ନିର୍ଦ୍ଦେଶ। ଜାରି ରହିବ ନିରବଚ୍ଛିନ୍ନ ବିଜୁଳି ଯୋଗାଣ। ତାତିରୁ ମିଳିବ ତ୍ରାହି। ଆସନ୍ତାକାଲିଠୁ ଉପାନ୍ତର ଉପକୂଳ ସବୁଠି କମିବ ପାରଦ। କାଳବୈଶାଖୀ ପାଇଁ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ଆଜି ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। ସାତ ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ପୁଣି ବଢ଼ିବ କଲେଜ ଛୁଟି। ସ୍ଥିତି ଦେଖି ନିଷ୍ପତ୍ତି ନେବ ଉଚ୍ଚଶିକ୍ଷା ବିଭାଗ। ସମ୍ପତ୍ତି ଆଗରେ ତୁଚ୍ଛ ସମ୍ପର୍କ। ଗୁପ୍ତଧନ ହାତେଇବା ଲୋଭରେ ବାପାକୁ ବଳି ଉଦ୍ୟମ। କଳାହାଣ୍ଡି କଲମପୁରରେ ଚାଞ୍ଚଲ୍ୟ। ପୁଅ ଓ ତନ୍ତ୍ର ସାଧକ ଗିରଫ। ଠିକଣା ସମୟରେ ଖବର ପାଇ ପହଞ୍ଚିଲେ ଗ୍ରାମବାସୀ। ଗ୍ରାମରକ୍ଷୀ ଆହତ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ବେଜିଂରେ ଗୁରୁତର ଆକାର ଧାରଣ କଲା ମହାମାରୀ corona. Cinema hall, gym, shopping mall ବନ୍ଦ। ଆପାର୍ଟମେଣ୍ଟ ଓ ମାର୍କେଟ କମ୍ପ୍ଲେକ୍ସ ସିଲ୍। ମାସ୍ ଟେଷ୍ଟିଂ ଲାଗି ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ଚୀନର ପ୍ରାୟ 44ଟି ସହରରେ ଲକଡାଉନ ସ୍ଥିତି। ସେପଟେ ସାଂଘାଇରେ ମଧ୍ୟ ସଙ୍ଗୀନ ହେଲାଣି ସ୍ଥିତି। ଖଲିସ୍ତାନ ପ୍ରସଙ୍ଗକୁ ନେଇ ପଟିଆଲାରେ ଟେନସନ ଜାରି। ବଦଳିଲେ ଆଇଜିପି, ଏସ୍ଏସ୍ପି ଓ ଏସ୍ପି। ହିଂସା ମାମଲାରେ ଚାରି ମାମଲା ରୁଜୁ। ମୋବାଇଲ ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ସେବା ବନ୍ଦ। ଅଖିଳ ଭାରତୀୟ ହିନ୍ଦୁ ସୁରକ୍ଷା ସମିତି ସହ ପୋଲିସର ଆଲୋଚନା। ଗତକାଲି ଶୋଭାଯାତ୍ରା ବେଳେ ବୁଲିଥିଲା ଖଣ୍ଡା।